+3 ଆଡ଼ମିସନ୍ ଠାରୁ +3 ସରିବା ପର୍ଯ୍ୟନ୍ତ କ'ଣ ସବୁ ତା'ର ପ୍ରୋସେସ୍ ରହିଛି, କେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଯଦି +3 କରୁଛି, ମୁଁ ଯଦି +3 କରୁଛି ତାହେଲେ ମୋ ଲାଭ କ'ଣ ବା ମୋତେ କ'ଣ ସବୁ ଚାକିରି ମିଳିବ, ମୁଁ ଯଦି +3 କରୁଛି ମୋତେ ସରକାରଙ୍କ ତରଫରୁ କିଛି ଟଙ୍କା ସାହାଯ୍ୟ ଆକାରରେ ମିଳିବ କି? ଜୟ ହିନ୍ଦ ଷ୍ଟୁଡେଣ୍ଟ। ଏହିସବୁ ପ୍ରଶ୍ନକୁ ନେଇକି ଆଜି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ମୁଁ ନେଇ ଆସିଛି କି ଯେଉଁମାନେ +3 କରିବା ପାଇଁ ଯାଉଛନ୍ତି, ଠିକ୍ ଅଛି, ଯେଉଁମାନେ +3 କରିବେ ତାଙ୍କ ପାଇଁ, ସେମାନେ ଯଦି ଏଇ ଥମ୍ବନେଲ୍କୁ ଦେଖି ଯଦି କ୍ଲିକ୍ କରୁଛନ୍ତି, ତାଙ୍କର ଯଦି ସବୁ ଡାଉଟ୍ କ୍ଲିଅର୍ କରିବା ପାଇଁ ଯଦି ଚାହୁଁଛନ୍ତି, ତ ଏଇସବୁ ଉପରେ ଆଜିର ଭିଡ଼ିଓରେ ଆମେ ଫୁଲ୍ ଡିସ୍କସନ୍ କରିବା। ଏବଂ ମୁଁ ଗ୍ୟାରେଣ୍ଟି ସହକାରେ କହିପାରିବି, ଯେଉଁମାନେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଦେବେ, ତାଙ୍କର +3 ନେଇକି କୌଣସି ବି ଆଉ ଡାଉଟ୍ ତାଙ୍କ ମନରେ ରହିବ ନାହିଁ। ଠିକ୍ ଅଛି, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର ଏବଂ ଯେଉଁ ବି ସାଙ୍ଗମାନେ ତୁମମାନଙ୍କର ଏ ବର୍ଷ +3ରେ ଆଡ଼ମିସନ୍ ହେବେ, ତାଙ୍କ ପାଖକୁ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଥରେ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ଏଇସବୁ ଡାଉଟ୍ ଯଦି ତାଙ୍କ ମନରେ ଯଦି ଥିବ ନା, ତାହା ବି ତାଙ୍କ ମନରେ ବି କ୍ଲିଅର୍ ହେଇଯିବ। ଠିକ୍ ଅଛି, ତ ଆମେ ଆକୁ ଡିସ୍କସନ୍ କରିବା। ଠିକ୍ ଅଛି, ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ, କାରଣ ଆଗକୁ +3ର ବିଭିନ୍ନ କ୍ଲାସ୍ ସବୁ ଏଠି ହେବା ପାଇଁ ଯାଉଛି। ଠିକ୍ ଅଛି, ମୁଁ ଅନର୍ସ କ୍ଲାସ୍ କରିବି କି ନାହିଁ ସେଇଟା ଠିକ୍ ନାହିଁ, ବଟ୍ ଯେତିକ ସବୁ କମ୍ପଲସରି ସବଜେକ୍ଟ ତୁମର ଫାର୍ଷ୍ଟ ସେମିଷ୍ଟାରରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ, ସେ ସବୁ କମ୍ପଲସରି ସବଜେକ୍ଟ ମୁଁ କ୍ଲିଅର୍ କରିଦେବି +3ରେ। ଏଇ ଚ୍ୟାନେଲରେ ଆମର କ୍ଲାସ୍ ହେବ, ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ତ ଆମେ ଯଦି +3 ରିଲେଟେଡ଼ ଡାଉଟ୍ ଦେଖିବା, ତ ପ୍ରଥମ ଡାଉଟ୍ଟି ହେଉଛି କ'ଣ ଯେ +3ରେ ମୁଁ ଆଡ଼ମିସନ୍ କରିବା ଠାରୁ, ଠିକ୍ ଅଛି, ବା +3 ଆରମ୍ଭ କରିବା ଠାରୁ +3 ଶେଷ କରିବା ପର୍ଯ୍ୟନ୍ତ ତା'ର କ'ଣ ସବୁ ପ୍ରୋସେସ୍ ରହିଛି। ଦେଖ, ତ ପ୍ରଥମ ହେଉଛି କ'ଣ ନା ଆମେ ଡିସ୍କସନ୍ କରିବା ସେମିଷ୍ଟାର କ'ଣ। ଠିକ୍ ଅଛି, ଆମେ ପ୍ରଥମେ ଡିସ୍କସନ୍ କରିବା କ'ଣ ନା ଆମେ ପ୍ରଥମେ ଏବେ ଡିସ୍କସନ୍ କରିବା ଯେ ସେମିଷ୍ଟାର କ'ଣ। ତ ପିଲାମାନେ, ସେମିଷ୍ଟାର ହେଉଛି, ମୁଁ ଯେପରି ପୂର୍ବ ଭିଡ଼ିଓରେ କହିଛି ଯେ +3ରେ, +3 ହେଉଛି 3 ବର୍ଷ। ଏଇ 3 ବର୍ଷରେ ଆମେ ସମୁଦାୟ ଛଅଟି ସେମିଷ୍ଟାର ଦେବା, ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର। ଠିକ୍ ଅଛି, first semester, second semester, third semester, fourth semester ଏବଂ ସିକ୍ସ ସେମିଷ୍ଟାର। ଠିକ୍ ଅଛି, ତ ଛଅଟା ସେମିଷ୍ଟାର। ତ ବହୁତ ପିଲା ଥିବେ ସେମିଷ୍ଟାର ମାନେ କ'ଣ ଜାଣିନଥିବେ। ଠିକ୍ ଅଛି, ଏଇଟା ମଧ୍ୟ ତାଙ୍କର ସ୍ୱାଭାବିକ କଥା, କାରଣ ଯେହେତୁ ସେମାନେ +3କୁ ନୂଆ ଆସିବେ, ସେମାନେ ଏଇ ସେମିଷ୍ଟାର ୱାର୍ଡ଼ଟି ଆଗରୁ ଶୁଣିନଥିଲେ। ତ ସେମିଷ୍ଟାର ଅର୍ଥ ହେଉଛି ପରୀକ୍ଷା। ଠିକ୍ ଅଛି, ଛଅଟା ପରୀକ୍ଷା ହେବ 3 ବର୍ଷରେ। ଛଅଟା ପରୀକ୍ଷା କେମିତି ନା ପ୍ରତି 6 ମାସକୁ ଗୋଟେ ପରୀକ୍ଷା, ପ୍ରତି 6 ମାସକୁ ଗୋଟେ ପରୀକ୍ଷା। ଆମେ ଯଦି +3 ଫାର୍ଷ୍ଟ ଇୟର୍ କଥା ଯଦି ଦେଖିବା, ତ ଫାର୍ଷ୍ଟ ଇୟର୍ଟା କେତେ? ଏକ ବର୍ଷ। ଏକ ବର୍ଷ ସମାନ 12 ମାସ। 12 ମାସକୁ ଦୁଇ ଭାଗ ଭାଗ କର, କେତେ ହେଉଛି? 6 ମାସ ଲେଖା ଦୁଇଥର। ତ ଫାର୍ଷ୍ଟ ସେମିଷ୍ଟାର ପଡ଼ିବ ଗୋଟେ 6 ମାସରେ, ଆଉ ଗୋଟେ 6 ମାସକୁ ପଡ଼ିବ ସେକେଣ୍ଡ ସେମିଷ୍ଟାର। କ୍ଲିଅର? ମୁଁ କ'ଣ କହିଲି ଆଉ ଥରେ କ'ଣ କହୁଛି ଆଉ ଥରେ ବୁଝ। ମୁଁ କହିଲି ଯେ ଗୋଟେ ବର୍ଷ ହେଉଛି 12 ମାସ, ଅର୍ଥାତ୍ ଗୋଟେ ବର୍ଷରେ ଦୁଇଟା ସେମିଷ୍ଟାର ପଡ଼ିବ। ତ 6 ମାସକୁ ହେବ ଗୋଟେ ସେମିଷ୍ଟାର, ଆଉ 6 ମାସକୁ ହେବ ଗୋଟେ ସେମିଷ୍ଟାର। ତ ପ୍ରଥମ 6 ମାସ ପରେ ଯେଉଁ ସେମିଷ୍ଟାର ହେଉଛି, ତାକୁ ଆମେ ଫାର୍ଷ୍ଟ ସେମିଷ୍ଟାର ବୋଲି କହିବା ଏବଂ ତାପରେ 6 ମାସ ପରେ ଯେଉଁ ସେମିଷ୍ଟାର ହେଉଛି, ତାକୁ ଆମେ ସେକେଣ୍ଡ ସେମିଷ୍ଟାର ବୋଲି କହିବା। ତାକୁ କ'ଣ ବୋଲେ ଆମେ କହିବା? ତାକୁ ଆମେ କହିବା ସେକେଣ୍ଡ ସେମିଷ୍ଟାର। ଠିକ୍ ଅଛି, ତ ଏମିତି ଫାର୍ଷ୍ଟ ଇୟର୍ ସରିଯିବ, ତାପରେ ସେକେଣ୍ଡ ଇୟର୍ ଆସିବ। ଠିକ୍ ଅଛି, ଏ ଯେଉଁ ସେକେଣ୍ଡ ଇୟର୍ରେ ମଧ୍ୟ ଦୁଇଟା ସେମିଷ୍ଟାର ହେବ। ତା କ'ଣ ସେମିଷ୍ଟାର ନା ଥାର୍ଡ଼ ସେମିଷ୍ଟାର, ତାପରେ ଆସିଲା ଫୋର୍ଥ ସେମିଷ୍ଟାର। ଠିକ୍ ଅଛି, ତାପରେ ଆସିଲା କ'ଣ ନା ଫୋର୍ଥ ସେମିଷ୍ଟାର। ତ ଏମିତିକା ଇଏ 6 ମାସ, ଇଏ 6 ମାସ, ତେଣୁ ଇଏ ହେଇଯିବ ବର୍ଷେ। ବର୍ଷେ ମାନେ ତୁମର ସେକେଣ୍ଡ ଇୟର୍ଟି କମ୍ପ୍ଲିଟ୍ ହେଇଯିବ। ସେକେଣ୍ଡ ଇୟର୍ଟି କମ୍ପ୍ଲିଟ୍ ହେଇସାରିଲା ପରେ ଆସିବ ପୁଣି third year, +3 final year ଆମେ ଯେଉଁଟା କହିଥାଉ। ତ ସେଇ +3 ଫାଇନାଲ୍ ଇୟର୍ରେ କ'ଣ ହୁଏ ନା +3 ଫାଇନାଲ୍ ଇୟର୍ରେ ମଧ୍ୟ ଦୁଇଟା ଏକ୍ଜାମ୍, ଅର୍ଥାତ୍ ଦୁଇଟା ସେମିଷ୍ଟାର। କ'ଣ କ'ଣ ନା ହେଉଛି ଫିଫ୍ଥ ସେମିଷ୍ଟାର, ଠିକ୍ ଅଛି, ଏବଂ ହେଉଛି ସିକ୍ସ ସେମିଷ୍ଟାର। ତ କ୍ଲିଅର? ତ ଇଏ 6 ମାସ, ଇଏ 6 ମାସ, ତ ଇଏ 12 ମାସ। ତ ଏମିତି ତୁମର 3 ବର୍ଷ କମ୍ପ୍ଲିଟ୍ ହେଇଯିବ। ଆଉ କିଛି ଡାଉଟ୍ ଅଛି ସେମିଷ୍ଟାରକୁ ନେଇକି? ଆଶା କରୁଛି କିଛି ଡାଉଟ୍ ନଥିବ। ଠିକ୍ ଅଛି, ତ ସେମିଷ୍ଟାର ବାଦରେ ଆଉ କ'ଣ ହୁଏ ନା ଏଠି ଫର୍ମ ଫିଲ୍ଅପ୍ ହୁଏ। ଠିକ୍ ଅଛି, ଇଣ୍ଟର୍ନ। ଆଚ୍ଛା ହଁ, ଏ ଯେଉଁ ଛଅଟା ମୁଁ କହିଲି, ଯେଉଁ ସେମିଷ୍ଟାର କଥା କହିଲି, ଆଉ ଗୋଟେ କଥା, ଛଅଟା ସେମିଷ୍ଟାର ସହିତ ଛଅଟା ମିଡ୍ ଟର୍ମ ଏକ୍ଜାମ୍ ହୁଏ। କ'ଣ ହୁଏ? ଛଅଟା ମିଡ୍ ଟର୍ମ ଏକ୍ଜାମ୍। ତ ପିଲାମାନେ ବହୁତ ହି ମିଡ୍ ଟର୍ମ ଏକ୍ଜାମ୍ ବୋଲି କୁହନ୍ତି, ନହେଲେ ଆମେ ଜାଣିଥାଉ ଇଣ୍ଟରନାଲ୍, ଆମେ ଇଣ୍ଟରନାଲ୍ ବୋଲି କହିଥାଉ। ତ ଛଅଟା ଇଣ୍ଟରନାଲ୍ ହେବ। ଠିକ୍ ଅଛି, ମନେ ରଖିବ ପିଲାମାନେ, ଆମର ଯେଉଁ ପ୍ରତ୍ୟେକ ସବଜେକ୍ଟ ଯେଉଁ 100 ମାର୍କ ହୁଏ, 100 ମାର୍କରୁ 80 ମାର୍କ ଆସିବ ତୁମର ସେମିଷ୍ଟାର ଏକ୍ଜାମ୍ ଏବଂ 20 ମାର୍କ ଆସିବ ତୁମମାନଙ୍କର ଇଣ୍ଟରନାଲ୍ ବା ମିଡ୍ ଟର୍ମ ଏକ୍ଜାମ୍। ସମୁଦାୟ ମିଶିକି ହେଉଛି 100 ମାର୍କ, ଠିକ୍ ଅଛି। ତେଣୁ +3ରେ ପାସ୍ କରିବା ମଧ୍ୟ ବହୁତ ସହଜ। ଏ ଯେଉଁ 20 ମାର୍କ କେବଳ ତୁମ ସାର୍ମାନଙ୍କ ହାତରେ ଥିବ, ଠିକ୍ ଅଛି, ଏଇ କଲେଜର ସାର୍ମାନଙ୍କ ହାତରେ ଥିବ, ଠିକ୍ ଅଛି। ତ ସେମାନେ ନିଶ୍ଚିତ ରୂପେ କେହି 16ରୁ ତଳକୁ ଦିଅନ୍ତି ନାହିଁ। ବାକି ରହିଲା ତୁମମାନଙ୍କର 80ରୁ କେତେ କ'ଣ ନମ୍ବର ଆଣୁଛ, ସେଇ ଅନୁସାରେ ତୁମ ମାର୍କଟା ବଢ଼ିବ, ଠିକ୍ ଅଛି। ତ କ୍ଲିୟର ହେଲା? ତ ଇଣ୍ଟରନାଲ୍ ନେଇକି ଆଉ କିଛି ଡାଉଟ୍ ଅଛି କି? ମୁଁ କ'ଣ କହିଲି? ମନେକର ଏବେ ଆମେ +3ରେ ଆଡ଼ମିସନ୍ ହେଲୁ, ଧରାଯାଉ ଆମେ 2022ରେ ଆଡ଼ମିସନ୍ ହେଲୁ। କେବେ ନା ଆମେ ସେପ୍ଟେମ୍ବର ମାସ ଆମେ ଆଡ଼ମିସନ୍ ହେଲୁ, ଠିକ୍ ଅଛି। ସେପ୍ଟେମ୍ବର ମାସରୁ 6 ମାସ ପରେ, ଆମେ ଯେଉଁ ଆଡ଼ମିସନ୍ ହେଇସାରିଲାର 6 ମାସ ପରେ ଆମେ ଯେଉଁ ଫାଷ୍ଟ ସେମିଷ୍ଟାର ହେବ, ସେ ଯେଉଁ ଫାଷ୍ଟ ସେମିଷ୍ଟାର ଆଗରୁ ତୁମମାନଙ୍କର ଫାଷ୍ଟ ଇଣ୍ଟରନାଲ୍ ହେବ। କ'ଣ ହେବ? ଫାଷ୍ଟ ଇଣ୍ଟରନାଲ୍ ହେବ, ହେଲା। ତ ସେ ଯେଉଁ ଫାଷ୍ଟ ଇଣ୍ଟରନାଲ୍ ସରିବ, ତାପରେ ଯାଇକି ଫାଷ୍ଟ ସେମିଷ୍ଟାର ହେବ। ତ ଏଠି ଆସିବ 20 ମାର୍କରୁ, ଏଠି ଆସିବ 80 ମାର୍କରୁ, ଠିକ୍ ଅଛି। ତ ଏମିତି 100 ମାର୍କର କମ୍ପ୍ଲିଟ୍ ହେବ, ଠିକ୍ ଅଛି। ତ ଏ ଥିଲା କ'ଣ ଆମେ ଡିସ୍କସନ୍ କଲୁ ନା ଆମେ ଡିସ୍କସନ୍ ଇଣ୍ଟରନାଲ୍ ଏକ୍ଜାମ୍, ଠିକ୍ ଅଛି। ତ ସେମିଷ୍ଟାର ଇଣ୍ଟରନାଲ୍ ଆମେ ଏବେ ଡିସ୍କସନ୍ କଲୁ। ତାପରେ ଆମେ ଏବେ ଡିସ୍କସନ୍ କରିବା, ଆମେ ଯଦି +3 କରୁଛୁ, ଠିକ୍ ଅଛି, ତାହେଲେ କେତେ ଟଙ୍କା ଆମର ଖର୍ଚ୍ଚ ହେବ ସମୁଦାୟ। ଅର୍ଥାତ୍ ଏଟା ସେକେଣ୍ଡ ଟପିକ୍ କ'ଣ ନା ଆମେ ଯେଉଁ +3 ଯେଉଁ ଆଡ଼ମିସନ୍ ପରଠାରୁ, ଠିକ୍ ଅଛି, ଆମେ +3 ଆଡ଼ମିସନ୍ ହେବାଠାରୁ +3 ସରିବା ପର୍ଯ୍ୟନ୍ତ, ମାନେ +3 ସାର୍ଟିଫିକେଟ୍ ଆମେ ଖୋଲିବା ପର୍ଯ୍ୟନ୍ତ ସମୁଦାୟ କେତେ ଟଙ୍କା ଖର୍ଚ୍ଚ ହେବ। ଦେଖ, ତ ଆମେ ଯଦି ଗଭର୍ଣ୍ଣମେଣ୍ଟ କଲେଜ କଥା ଦେଖିବା, ତ ଗଭର୍ଣ୍ଣମେଣ୍ଟ କଲେଜରେ ଟିକେ କମ୍ ଖର୍ଚ୍ଚ ହେବ। ଆମେ ଯଦି ସେମି ଗଭର୍ଣ୍ଣମେଣ୍ଟ କଥା ଦେଖିବା, ତ ତାଙ୍କର ଟିକେ ଅଧିକା ଖର୍ଚ୍ଚ। ଟିକେ ଅଧିକା ମାନେ ବେଶୀ ନୁହେଁ, ଟିକେ ଅଧିକା। ଦେଖ, ପ୍ରଥମ କଥା ମୁଁ କହୁଛି, ଯେତେବେଳେ ଆମେ ଆଡ଼ମିସନ୍ ହେବା, କ'ଣ ହେବା? ପ୍ରଥମେ ଆମେ ଖର୍ଚ୍ଚ କଥା ଯଦି ଦେଖିବା, ତ ପ୍ରଥମେ ଖର୍ଚ୍ଚରେ ଆସୁଛୁ ଆଡ଼ମିସନ୍। ତ ଏ ଯେଉଁ ଆଡ଼ମିସନ୍ରେ କେତେ ଟଙ୍କା ଖର୍ଚ୍ଚ ହେବ ନା ମିନିମମ୍ଟା 4ରୁ 5 ହଜାର ଟଙ୍କା ଖର୍ଚ୍ଚ ହେବ। କେତେ ଟଙ୍କା ଖର୍ଚ୍ଚ ହେବ? 4ରୁ 5 ହଜାର ଟଙ୍କା ଖର୍ଚ୍ଚ ହେବ ଆଡ଼ମିସନ୍ ସମୟରେ, ଠିକ୍ ଅଛି। ତାପରେ ଇଏ ତ ଥିଲା ଆଡ଼ମିସନ୍। ତ ଆଡ଼ମିସନ୍ ପରେ ତୁମମାନଙ୍କର ଦୁଇଟା ରିଆଡ଼ମିସନ୍ ଆସିବ, ଠିକ୍ ଅଛି। ତ ପ୍ରଥମେ ଆମେ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ହେଲେ, ପ୍ରଥମେ ଆମେ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ହେଲେ, ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ହେଇସାରିଲା ପରେ ଯେତେବେଳେ ଆମେ ସେକେଣ୍ଡ ଇୟର୍କୁ ଯିବା, ତ ସେକେଣ୍ଡ ଇୟର୍ ସେଠି ରିଆଡ଼ମିସନ୍ ହେଉଛୁ। ଯେମିତି +2 ଫାର୍ଷ୍ଟ ଇୟର୍ ଥରେ ଆଡ଼ମିସନ୍ ହେଇସାରିଲା ପରେ +2 ସେକେଣ୍ଡ ଇୟର୍ ଥରେ ଆଡ଼ମିସନ୍ ହେଉଥିଲା, ସେମିତି +3 ଫାର୍ଷ୍ଟ ଇୟର୍ ଥରେ ଆଡ଼ମିସନ୍ ହେଇସାରିଲା ପରେ +3 ସେକେଣ୍ଡ ଇୟର୍ରେ ବି ଆମର ଆଡ଼ମିସନ୍ ହେବ। +3 ସେକେଣ୍ଡ ଇୟର୍, +3 ଥାର୍ଡ଼ ଇୟର୍କୁ ଆମେ ଗଲାବେଳେ ସେଇ ଥାର୍ଡ଼ ଇୟର୍ରେ ମଧ୍ୟ ଗୋଟେ ରିଆଡ଼ମିସନ୍ ହେବ, ଠିକ୍ ଅଛି। ତ ଆମେ କ'ଣ ଜାଣିଲୁ ନା ଏଠି ଆମର ରିଆଡ଼ମିସନ୍ ହେଉଛୁ। ତ ପ୍ରଥମେ ଆଡ଼ମିସନ୍ ଟାଇମ୍ରେ 4000 ଟଙ୍କା, 4000ରୁ 5000 ଭିତରେ ଖର୍ଚ୍ଚ ହେବ। କ'ଣ ହେବ? 4000ରୁ 5000 ଭିତରେ ଖର୍ଚ୍ଚ ହେବ। ତାପରେ ହେଉଛି କ'ଣ, ଆମେ ଯେଉଁ ଦୁଇଟା ରିଆଡ଼ମିସନ୍ ହେବା, ସେଟା ଆମେ ଯଦି ନର୍ଥ ଓଡ଼ିଶା ୟୁନିଭର୍ସିଟି କଥା ଯଦି କହିବା, ଠିକ୍ ଅଛି, ସେମାନେ କ'ଣ ନିଅନ୍ତି ନା ସେମାନେ ହାର୍ଡ଼ଲି 2500ରୁ 3000 ଭିତରେ ନିଅନ୍ତି ସବୁ କଲେଜ, ୟାଠୁ ଅଧିକ କେହି ନେବେ ନାହିଁ। ତ ଏଇଠି ତୁମେ ଧରି ନେଇଥାଅ ଯେ 3000 ବି ଧର, ଠିକ୍ ଅଛି। ତ 3000, 3000 କେତେ? 6000। 6000 କ'ଣ ନା ଆମେ ଦୁଇଟା ରିଆଡ଼ମିସନ୍ ହେବା। ପ୍ରଥମେ ମନେକର ଧରିଲେ ଆମେ 4000 ଟଙ୍କା ଆମର ଆଡ଼ମିସନ୍, ତାପରେ 3000, 3000, 6000 ଯିବ କ'ଣ ଆମର ରିଆଡ଼ମିସନ୍ ଯିବ। ତା ବାଦ କ'ଣ ଅଛି? ତା ବାଦ ପୁଣି ଫର୍ମ ଫିଲ୍ଅପ୍ ଅଛି। ଛଅଟା ସେମିଷ୍ଟାର ଆମେ ଏକ୍ଜାମ୍ ଦେବା, ମାନେ ଛଅଟା ସେମିଷ୍ଟାରରେ ଆମକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରତି ସେମିଷ୍ଟାରରେ ଆମେ ଯଦି ନର୍ଥ ଓଡ଼ିଶା ୟୁନିଭର୍ସିଟି କଥା କହୁଛି, ସେ 800 ନେବେ କି 900 ନେବେ, ଅତି ବେଶୀରେ ସେମାନେ 1000 ଟଙ୍କା ନେବେ, ଠିକ୍ ଅଛି। ତ ପାର୍ ସେମିଷ୍ଟାର ତୁମେ 1000 ଟଙ୍କା ଧର। ତ ଆମେ ଯଦି ଛଅଟା ସେମିଷ୍ଟାର କଥା ଦେଖିବା, ତ ଛଅଟା ସେମିଷ୍ଟାରରେ ମିନିମମ୍ଟା 6000 ଟଙ୍କା ଆମ ଖର୍ଚ୍ଚ ହେଉଛି, ଠିକ୍ ଅଛି। ତାପରେ ଆମେ ଦେଖିବା ତା ଭିତରେ ପୁଣି କ'ଣ ଅଛି। ତା ଭିତରେ ପୁଣି ଡ୍ୟୁ କଲେଜ ନେବ। ଡ୍ୟୁ ମାନେ କ'ଣ? ଇଲେକ୍ଟ୍ରିକ୍ ବିଲ୍, ଠିକ୍ ଅଛି। ଏସବୁ ବିଭିନ୍ନ ଟଙ୍କା ସିଏ କ'ଣ ନେବ ନା ସିଏ ଡ୍ୟୁ ଆକାରରେ ନେବ, ଠିକ୍ ଅଛି। ତ ସିଏ ଡ୍ୟୁ ଆକାରରେ ନେବ, ତାଙ୍କ ସେଇଟା ଯାହା 500 ନେବେ କି 600 ନେବେ, ସେଇଟା କଲେଜ ଉପରେ ନିର୍ଭର କରେ, ଠିକ୍ ଅଛି। ତ ଏତିକ ତାର କଲେଜର ତାର ଖର୍ଚ୍ଚ, ଠିକ୍ ଅଛି। ତା ବାଦ ଅନ୍ୟାନ୍ୟ ଖର୍ଚ୍ଚ ଯଦି କଲେଜ ଯଦି ନେଲା, ସେଇଟା କଲେଜ ଉପରେ ଡିପେଣ୍ଡ କରେ, ବା ଏତକ ସେଇଟା ୟୁନିଭର୍ସିଟି ନିଏ, ଠିକ୍ ଅଛି। ତ କ୍ଲିୟର ହେଲ? ଏବେ ଆମେ ଡିସ୍କସନ୍ କରିବା, ଯଦି ଆମେ +3 କରୁଛେ ତାହେଲେ ଆମ ଲାଭ କ'ଣ, ଅର୍ଥାତ୍ ଆମେ କେଉଁ ଲାଇନ୍ରେ ଯାଇପାରିବା, ଠିକ୍ ଅଛି। ତ +3 ମାନେ କ'ଣ? ଆମେ ଯଦି ଗ୍ରାଜୁଏସନ୍ କରୁଛେ, ଆମର ଓଡ଼ିଶାର ଆମର OAS ହଉ, ଠିକ୍ ଅଛି, କି IAS ହଉ କି IPS ହଉ, ଏସବୁ ତ ଜାଣିଥିବ। ତା ଛଡ଼ା ଆମେ ଯଦି SI ହେବା ପାଇଁ ଚାହୁଁଛେ, RI ହେବା ପାଇଁ ଚାହୁଁଛେ, ଠିକ୍ ଅଛି, ଆମେ ଯଦି ବ୍ୟାଙ୍କିଙ୍ଗ ଲାଇନ୍ ଯଦି ଯିବା ପାଇଁ ଚାହୁଁଛେ, ତ ସେଠି ସବୁ ମିନିମମ୍ ସବୁ ଗ୍ରାଜୁଏସନ୍ ମାଗୁଛୁ, ଏନି ଅନର୍ସ, ଏନି ଡିଗ୍ରୀ, ଅର୍ଥାତ୍ ଆର୍ଟ୍ସ, ସାଇନ୍ସ, କମର୍ସ ୟା ତୁମକୁ ଗୋଟେ ବ୍ୟାଚଲର ଡିଗ୍ରୀ ମାଗୁଛୁ, ଠିକ୍ ଅଛି। ତ ଏସବୁ ରହିଛି, କ୍ୟାରିୟର ରହିଛି ଯେ +3 କଲେ ଆମେ ଆହୁରି ବିଭିନ୍ନ ରକମ ଜବ୍ ଅଛି, ତାକୁ ଆମେ ଆଗକୁ ଡିସ୍କସନ୍ କରିବା, ଠିକ୍ ଅଛି। ଏବେ ଆଉ ଗୋଟେ ହେଉଛି କଥା କ'ଣ ଯେ +3 କଲେ ଆମକୁ ଷ୍ଟାଇପେଣ୍ଡ, ଅର୍ଥାତ୍ କେତେ ଟଙ୍କା ମିଳିବ ସରକାର ତରଫରୁ, ଠିକ୍ ଅଛି। ତ ଯେମିତିକା ଆମର ଯେଉଁ +2 ବେଳେ ଯେମିତି ମିଳିଥିଲା ଗୋଟେ କ'ଣ ନା ପ୍ରେରଣା, ସେମିତିଆ +3ରେ ମଧ୍ୟ ପ୍ରେରଣା ଆସିବ। ପ୍ରତିବର୍ଷ ସେଇଟା ଆସିବ। ଯାହା ବି ST, SC କି ଅଲଗା ପିଲାମାନଙ୍କ ଯେମିତିକା ଆସୁଥିଲା +2 ସମୟରେ, ତ ଏମିତିକା +3ରେ ଆସିବ। ଏବଂ ଅନ୍ୟାନ୍ୟ ସବୁ ସ୍କଲରସିପ୍ ମଧ୍ୟ ଅଛି, ଠିକ୍ ଅଛି। ଅନ୍ୟାନ୍ୟ ସ୍କଲରସିପ୍ ମଧ୍ୟ ଅଛି, ଯେଉଁଥିରେ କି ମାର୍କ ବେସିକ୍ରେ ସିଲେକ୍ସନ୍ ହୁଏ କି ଆକୁ ଅନେକ ସାରା କ'ଣ ଅଛି ନା ସବୁ ସ୍କଲାରସିପ୍ ଅଛି, ଯେଉଁଥିରେ କି ତୁମେ 20,000ରୁ, ଠିକ୍ ଅଛି, 10,000, 20,000 ଏମିତି ସବୁ ସ୍କଲାରସିପ୍ ଥାଏ। କିନ୍ତୁ ସେଇଟା ସମସ୍ତଙ୍କ ପାଇଁ ନୁହେଁ, ତା ସବୁ କ୍ରାଇଟେରିଆ ଥାଏ, ସେଇ କ୍ରାଇଟେରିଆ ନେଇକି ତାଙ୍କୁ ମିଳିଥାଏ। କିନ୍ତୁ ଏଇ ଯେଉଁ ପ୍ରେରଣା ପାଇଁ ସମସ୍ତେ ଆବେଦନ କରିପାରିବେ। ତେଣୁ ପ୍ରେରଣା, ତେଣୁ ଏଇ ସ୍କଲାରସିପ୍ ଟଙ୍କାଟା ଯାହା ମିଳିଥିବ, ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କଲୁ ନା +3 ଆଡ଼ମିସନ୍ ଠାରୁ ସରିବା ପର୍ଯ୍ୟନ୍ତ ଆଉ କେତେ ଟଙ୍କା ଖର୍ଚ୍ଚ ହେବ, ତାର ସବୁ କ'ଣ ସବୁ ତାର ଆମ ସବୁ ଚାକିରି ମିଳିବ, ଏ ସବୁ ବିଭିନ୍ନ +3 ରିଲେଟେଡ଼୍ରେ ଆମେ ଡିସ୍କସନ୍ କରୁ। ତ ମୁଁ ଆଶା କରୁଛି ଆଜିର ଏଇ କ୍ଲାସ୍ଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଏବଂ +3 ରିଲେଟେଡ଼୍ ଯାହା ବି ସବୁ ଡାଉଟ୍ ଥିବ, ମୁଁ ଆଶା କରୁଛି ଯେ ମୁଁ ସେସବୁକୁ କ୍ଲିୟର୍ କରିପାରିଛି, ଠିକ୍ ଅଛି। ଯଦି ଯାହା ବି ସବୁ ଡାଉଟ୍ ଯଦି ରହିଯାଇଥିବ, କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ସେସବୁ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ତେଣୁ ଏଇ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲିବ ନାହିଁ, ଠିକ୍ ଅଛି।